ମହାବାତ୍ୟାକୁ ପୁରିଲା 25 ବର୍ଷ। 1999 ମସିହା ଅକ୍ଟୋବର 29ରେ ହୋଇଥିବା ମହାବାତ୍ୟା ଆଜି ବି ଛାତିକୁ ଥରାଇ ଦେଉଛି। ସାରା ରାଜ୍ୟର ମେରୁଦଣ୍ଡ ଭାଙ୍ଗି ଦେଇଥିଲା ଏହି ସୁପର ସାଇକ୍ଲୋନ୍। ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶା। ପ୍ରଳୟରେ ପ୍ରାଣ ହାରିଥିଲେ 10,000ରୁ ଉର୍ଦ୍ଧ୍ୱ ଲୋକେ। ସରକାରୀ ରିପୋର୍ଟରେ 10,000 କୁହାଯାଇଥିଲେ ବି ବେସରକାରୀ ଭାବେ ଏହାଠାରୁ ଢେର ଅଧିକ ବୋଲି ଆକଳନ କରାଯାଏ। ଘଣ୍ଟାକୁ 260 କିଲୋମିଟର ବେଗରେ ପବନ ବହିବା ସହ ଲକ୍ଷ ଲକ୍ଷ ଗଛ, ଘରଦ୍ୱାର ଭାଙ୍ଗି ଛିନଛତ୍ର ହୋଇଯାଇଥିଲା। ଆକସ୍ମିକ ପ୍ରଳୟ ପାଇଁ ପ୍ରସ୍ତୁତ ହୋଇନଥିଲେ ଓଡ଼ିଶାବାସୀ। ଓଡ଼ିଶା ଇତିହାସରେ ଆଜି ବି ଏ ଲୋକ ବର୍ଷଣକାରୀ ସୁପର ସାଇକ୍ଲୋନ୍ ମନରେ ଆଣିଦିଏ ଛନକା। ଠିକ୍ ତା ପରଠାରୁ ବିଜୁ ଜନତା ଦଳର ସଭାପତି ଭାବେ ଓଡ଼ିଶା ଶାସନର ଗାଦି ସମ୍ଭାଳିବାକୁ ନବୀନ ପଟ୍ଟନାୟକ ମଙ୍ଗ ଧରିଲେ। ଅତି ନିକଟରୁ 1999 ମସିହାର ସେହି ପ୍ରଳୟଙ୍କାରୀ ବାତ୍ୟାର ସ୍ୱରୂପ ନବୀନଙ୍କୁ ରାତିରେ ଶୁଆଇ ଦେଉନଥିଲା। ଓଡ଼ିଶାବାସୀଙ୍କ ଭାଙ୍ଗି ଯାଇଥିବା ଅଣ୍ଟାକୁ ସଳଖି ଛିଡ଼ା କରାଇବା ପାଇଁ ଅହରହ ଚିନ୍ତା କରିଚାଲିଲେ। ବିଭିନ୍ନ ଅନୁଷ୍ଠାନ ସହ ଆଲୋଚନା କରି ପ୍ରତି ଜିଲ୍ଲା, ମହକୁମା ଓ ବ୍ଲକମାନଙ୍କରେ ନିର୍ମାଣ ହୋଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। 2011 ମସିହାରେ ଓଡ୍ରାଫ୍ ଟିମ୍କୁ ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ତାଲିମ ପ୍ରଦାନ କରିବାର ବ୍ୟବସ୍ଥା କରିଥିଲେ। 2013 ମସିହାରେ ଫାଇଲିନ୍ ଭଳି ପ୍ରଳୟଙ୍କାରୀ ବାତ୍ୟାକୁ ମୁକାବିଲା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ଜିରୋ କାଜୁଆଲିଟି ଲକ୍ଷ୍ୟରେ ଓଡ଼ିଶାବାସୀଙ୍କୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା, ଖାଇବା, ଶୋଇବାର ବ୍ୟବସ୍ଥା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବେଠାରୁ ଫାଇଲିନ୍, ହୁଡୁହୁଡୁ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ୟାସ୍, ଗୁଲାବ, ଜିୟାଦ ପରି ବହୁ ବାତ୍ୟାକୁ ମୁକାବିଲା କରିଥିଲେ ନବୀନ ପଟ୍ଟନାୟକ ଆଉ ଭି.କେ. ପାଣ୍ଡିଆନ। ପ୍ରଭାବିତ ଅଞ୍ଚଳ ନିଜେ ବୁଲିବା ସହ ତାଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ବୁଲାଇଥିଲେ। ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦିନରାତି ଏକ କରିଥିଲେ ନବୀନ ପଟ୍ଟନାୟକ। ଆଉ ତାହାର ପ୍ରତିଫଳନ ସବୁ ସମୟରେ ଦେଖିବାକୁ ମିଳିଛି। ଆଉ ପ୍ରାକୃତିକ ବିପର୍ଯ୍ୟୟ କଥା ଆସିଲେ ସବୁ ଶ୍ରେୟ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି।